ମୁଁ କହୁଛି ଗଣିକି 2ଟା ଭୁଲ ହେଇଥିଲା।
ନା, କିନ୍ତୁ ଆକ୍ଚୁଆଲି ବହୁତ କିଛି।
ମନ୍ଦିର ବାହାରେ ପୁଣି ବସିଛୁ।
ଗିନା ଦରକାର, ଗିନା ଦରକାର।
ହଁ, ଗିନା ଗୋଟେ ଗୋଟେ ଦରକାର ବାସ୍।
ସୋ ହାଇ, ଆଜି ଆମ ଇଣ୍ଟର୍ନସିପ୍ ରିପୋର୍ଟର ସବମିଟ୍ ଥିଲା, ଯେଉଁଟାକି ଲିପ୍ସା ତା'ର ପ୍ରିଣ୍ଟ କାଢ଼ି ନଥିଲା। ଆଣ୍ଡ ଅବିକା ଆମେ କ'ଣ ଗପୁ ସେଟା ମୁଁ ଜାଣିନି।
ରିପୋର୍ଟ ସବମିଟ୍ କରିବାକୁ ଆସିଛୁ।
ଆଣ୍ଡ ଇଏ ତାର ପ୍ରିଣ୍ଟ କାଢ଼ିନି।
ହଁ।
Glossy print, glossy print, glossy print କାଢ଼ିନି। ଗ୍ଲସି ପ୍ରିଣ୍ଟ କାଢ଼ିବା ନେଇକି ଯିବୁ।
କାଲି।
ଆସିକି 12 ବାଜିଲାଣି। ଏଠୁ ଆମେ କଲେଜରେ ଯାଇକି ଦେବୁ, ତାପରେ ପୁଣି ରେଭେନ୍ସା ଯିବୁ, ପୁଣି ରେଭେନ୍ସାରୁ ଉଠିକି ଆସିବୁ। ତାରି ପାଇଁ ଯାତ୍ରା। ଇଏ ପୁଣି କେଉଁଠି ଯାଇଥିଲା ସେ? ଜଟଣୀ ବାରବାଟୀ।
ନା, ରିସେପସନ୍।
ରିସେପସନ୍ରୁ ଯାଇକି ଆସିଛି। ଓକେ, ଆଙ୍କୁ ବି ଟିକେ ଦେଖିଦିଅ। ଏମାନେ ବି ଦୁଃଖର ସହିତ ବସିଛନ୍ତି। Hello, high.
ବହୁତ ଦୁଃଖର ସହିତ ବସିଛି।
ବସ୍ରେ ହସୁଛି, କହିଲା ମୁଁ ଦୁଃଖରେ ବସିଛି।
ବସ୍ରେ ହସୁଛି। ବସ୍ରେ ହସିବାର କାରଣ?
ଗ୍ୟାରେଣ୍ଟି ତା ବୟଫ୍ରେଣ୍ଡ କଲ୍ କରିଥିବ, ତା ବୟଫ୍ରେଣ୍ଡ କଲ୍ କରିଥିବ, ସେଥିପାଇଁ।
ଏଇ ତ।
ମୁଁ ବି ଅନଉଛି, ମତେ ଦେଖି।
ଆମେ ସବୁବେଳେ ଷ୍ଟ୍ରଗଲ୍ କରୁ। ଆମ ଷ୍ଟ୍ରଗଲ୍ କାହାଣୀ ଟିକେ ନିଆରା। ତମ ହସ, ତମ ଏ ଖିଲି ଖିଲି ହସ।
ପ୍ଲିଜ୍ ଯା।
ୟାର ବଢ଼ିଆ ସ୍ମାଇଲ୍ ପୁରା 1 ଟଙ୍କା।
ମୋର
ତୋର 5 ଟଙ୍କା।
ନନସେନ୍ସ। ମୁଁ ବି
ଗାଇସ୍, ସେମାନେ ସବୁ ପାଗଳ ହେଇଗଲେଣି ତିନି ଜଣ ଯାକ।
ଲିପ୍ସାର 2 ଟଙ୍କା।
ତୋ 2 ଟଙ୍କିଆ ହସ।
କ'ଣ? ମୋର ଲକ୍ଷେ ଟଙ୍କିଆ।
ଓ, ସେଟା ମୋର।
ତାର ବା।
ଆଉ ତାହେଲେ ମୋର କରୋଡ଼ପତି।
ତୁ ନା କରୋଡ଼ପତି ହସ।
ହେଲା, ତା ଥିବ ପତି, କରୋଡ଼ପତି ପାଇକି ମୁଁ ହସିବି କରୋଡ଼ପତି।
କୋଡ଼ର, କୋଡ଼ର।
କରୋଡ଼ପତି।
କୋଡ଼ର।
ହସ।
କୋଡ଼ର।
ତୁ କଣ ଅମିତାଭ ବଚ୍ଚନ କି? କେବିସି ଖେଳୁଛୁ ଏଠି? କୌନ ବନେଗା କରୋଡ଼ପତି?
ଲିପ୍ସା ବନି ସାରିଛି ହସି ହସିକି।
7 କରୋଡ଼।
हमारे पास करोड़पति, करोड़पति।
କରୋଡ଼ପତି ହସ ବେ।
ଇଏ ଗୋଟେ ମଥାରେ ସିନ୍ଦୁର ମାରି ସରି
ମୁଁ ସବୁଦିନ ଚନ୍ଦନ ମାରେ।
ଚନ୍ଦନ ମାରି ପଳେଇ ଆସୁଛି।
ମୋର
ଠାକୁର ଡାକୁ।
ଠାକୁରଙ୍କୁ ଡାକେନି।
ଡାକୁ ଡାକୁ ନାଇଁ, ଏଇଟାରେ ଏଗ୍ରି କରିବି, ଡାକୁ ତୁ।
ଠାକୁରଙ୍କୁ ଡାକ।
ବହୁତ ଡାକେ।
ଡାକି ଡାକି ଏଯାଏଁ ଆସିକି ଫିଲ୍ କରିପାରୁନି। ଠାକୁରଙ୍କୁ ଡାକି ଡାକି ଏଯାଏଁ ଆସିଗଲୁଣି।
ଠାକୁର କୋଉ
କେତେ ଠାକୁରଙ୍କୁ ଭରସା, ଠାକୁର ସପୋର୍ଟ ତ କରୁଛନ୍ତି।
ସତରେ ବାସ୍, ଆଉ ଟିକେ ଠାକୁର ଡାକିଲେ ସେମିଷ୍ଟାର
ନ ଡାକିଲେ।
ସେମିଷ୍ଟାର ପାସ୍ କରିକି ଇଏ ନମ୍ବର ୱାନ୍ ପୁଣି ଥରେ ହବ।
ହଁ, ଇଏ ଆମ କଲେଜ ଟପର।
ଆଉ ଆମେ
ପଢ଼େ, ମୋର କିଛି ମନେ ରହୁନି।
37।
ଏଠି ବସୁଛୁ କାହିଁକି? ଏଠି ଆସିଛୁ କ'ଣ ପାଇଁ?
ବହି ଖାତା ଖୋଲିକି ପଢ଼ ଏଇଠି।
ଏଇଠି ପଢ଼।
ଏଇଠି ଆସିବେ, ଏଇ ମୁହଁ ଦେଖିବା।
ଏଇଟା ଆମ କଲେଜ ଦେଖ, ଏଇଟା ଆମ କଲେଜ ଦେଖିବା, ଦେଖୁନାନି।
ବନେଇଥିଲେ ମଧୁ ବାବୁ ତାଙ୍କର ଡଟର।
ମୁହଁଟାକୁ ଏତେ ଜୁମ୍ କରିଛ ନା ମାଙ୍କଡ଼। କଣ ଭଗବାନଙ୍କୁ ଡାକୁଛୁ ଭାଇ?
ଯେମିତି ଲାଗୁଛି ରେଲୱେ ଷ୍ଟେସନରେ ବସିଲା ଭଳିଆ, ଟ୍ରେନରେ ବସିଲା ଭଳିଆ। ମୋତେ ଦୂରରୁ ଆନିଶା ପରିକା ଦେଖାଗଲା।
କୋଉଟା?
ମୋତେ ଦୀପିକା ଭଳିଆ ଦେଖାଯାଉଛି ସେ।
ଏ ଦିଟାଙ୍କୁ କିଛି କିଛି ଆଉ କାମ ନାହିଁ। ସେ ତା ଫଟୋ ଦେଖିକି ଇଏ ତା ଭଳିଆ ଦେଖାଯାଉଛି, ତା ଭଳିଆ ଦେଖାଯାଉଛି।
ଏଟା ହେଉଛି ଲିପ୍ସାର ରିପୋର୍ଟ। ଏଇ ଫଟୋର କିଛି ବୁଝିପାରୁଛ?
ଏଇଟା ଟିକେ ଜବ କାଚ ଦରକାର, ବେଶୀ କିଛି ନାହିଁ।
ହଁ, ଏଇଟା ସେଇ ରିପୋର୍ଟ ଦେବ, ସେଇଟା ରିପୋର୍ଟ ବି ଦେବ, ତା ସହିତ ଜବ କାଚ ଗୋଟେ ଫ୍ରିରେ ବି ଦେବ ତାଙ୍କୁ, ପଢ଼ିବାକୁ ଇଜି ହେବ ନା।
ଜେରକ୍ସରେ ଏମିତି ହିଁ ଆସିବ।
ମୋ ଆଖି ତ ଦିଶୁନି। ଆଉ ଟିକେ ମ୍ୟାପ୍ ଅଫ୍ ଲାଇବ୍ରେରୀ ସାଇନ୍ସ।
ତୁ ମୋର ବେଇଜ୍ଜତି କରୁଛୁ।
ସେ ନେଇଗଲା।
ନେଇଗଲା।
ଏମାନେ ସବୁ ଯେମିତି ସୁନ୍ଦର ଦେଖିଲି, ମତେ ହିଁ ଅଧିକ ମାର୍କ ମିଳିବ।
ସାର୍ଟିଫିକେଟ୍ ପେଜ୍ ବନେଇ ନଥିଲା, ବନେଇକି ଅଠା ମାରିକି ଚେକ୍ କରୁଛି ଯୋଗାଡ଼ୁ। ଏଇ ତ ଜୀବନ। ତୁ ଆମ ସହିତ ରହିକି ତୋର ବି ଲକ୍ ଖରାପ ପଡ଼ିଗଲାଣି।
ଭାଗ୍ୟରେ ଅଛି ବୋଲିକା ସେଇଥିପାଇଁକା।
ହାଁ, କ'ଣ ଅଛି, କ'ଣ ଅଛି?
କହିଲି ହଁ, ଠିକ କଥା କହିଲୁ। ହେଇଗଲା।
ହଁ।
ରେଡି।
ହଁ, ଚାଲ ଏବେ।
ପଇସା ଦେଲି ତ।
ନେ ନେ, ଏଟାକୁ ମୁଁ ନେଇଯିବି କି?
ନା ବେ।
ଏ କି ବେକାର। ଚାଲ ଯିବା। କେତେ ଥର ଆମେ ଖାଲି କଲେଜ ଯିବା ଆସିବା, ଯିବା ଆସିବା, ଏଇ ପିଲାଟା ପାଇଁ ଭାଇ। ହଁ।
ମାନେ ଗୋଟେ ପରଫେକ୍ଟ ଗୋଟେରୁ ଛାଡ଼ି ପକେଇଛି। ମାନେ ଆମେ, ମୁଁ କହୁଥିଲି ନା, ଆମ କିସ୍ମତ ଉପରେ ଭରସା ନାହିଁ।
ଗୋଟେ ମାନେ ସେଇଠି ଆମେ ହେଇଥିଲେ ଗୋଟେ ଏକ ହେଇଥିଲା।
ଗୋଟେ
ସବୁ ଭୁଲ ଆର।
କଣ ବେ, ମୋ ଭୁଲ ଦେଇଦଉ?
ସବୁ ଭୁଲ ଆର।
ତୋର ତ କିଛି ଭୁଲ ନାହିଁ।
ମୋର କିଛି ଭୁଲ ନାହିଁ।
ଆସିଲାଣି ଗୋଟେ 10ଟାରୁ, ବଇଛୁ ସେତିକ ବେଳୁ।
ଆହା, ଆସିଲାଣି 10ଟାରୁ, ବସ ସେତେବେଳୁ ନିଜେ।
ସବୁଆଡୁ ଆମ କିସ୍ମତ ଖରାପ ଆଜି।
ସାର୍ଟିଫିକେଟ।
କାମ ଯାଇକି ଆସିଥିଲୁ।
ମୁଁ ତ ସବୁଦିନ ମୋ ନିଜ ମୁହଁ ହିଁ ଚାହେଁ।
ତୁ ଆଜି ଗୋଟେ କାହା ଖରାପ ଯାଇନି ବୋଲି ସମସ୍ତଙ୍କର ଭାଗ୍ୟ।
ଛି ଛି, ଅଟୋରେ ଆସିଲୁ 10 ଟଙ୍କା ଖର୍ଚ୍ଚ କରିକି, ଦେଖିଲା ବସ୍ ନାହିଁ, କିଛି ବି ଫାଇଦା ନାହିଁ। ଚାଲ ହଉ, କିଛି ଫାଇଦା ନାହିଁ କ'ଣ, କିଛି ଫାଇଦା ନାହିଁ କ'ଣ। ଆମେ ଦହିବରା ଖାଇକି ଯିବା ତ ସେଇଟା ହିଁ ଫାଇଦା ଉଠେଇବା। ଆମ କଷ୍ଟ ଆଉ ହେବନି, ଆମେ ଖାଇସାରିଲା ପରେ ଆଉ କଷ୍ଟ କଷ୍ଟ ଭଳିଆ ଲାଗିବନି। ହେଲା, ଆମେ ଏବେ ଯିବୁ ଖାଇବାକୁ, ଦହିବରା ଖାଇବାକୁ ଆସୁ ତ ଦହିବରା ଖାଇ ଖୁଇ ଖାଇ ଖୁଇକି ଯିବୁ। ଲା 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 ଲା। ଜ୍ୟୋତି, କ'ଣ ବେ, ଚାଲ। ଆମେ ଏବେ ଯାଉଛୁ ଟିକେ ଦହିବରା ଖାଇବାକୁ। ଆମେ କଲେଜରୁ ସେଠି ଆସିଲୁ, ଏଠି ଆସିଲୁ, ପୁଣି ଆମେ ଏଇପଟେ ଯାଉଛୁ ଷ୍ଟାଡ଼ିୟମ୍ ଯାଏ, ମାନେ ସେ ଯେଉଁ ହଁ ଷ୍ଟାଡ଼ିୟମ୍ ଯାଏ ପାଖକୁ ଆମେ ଦହିବରା ଖାଇବାକୁ।
ପୁଣି ଆସିବୁ ରିଟର୍ନ, ପୁଣି ପୁଣି ରେଭେନ୍ସା ଯିବୁ, ପୁଣି ରେଭେନ୍ସାରୁ ଆସିବୁ।
ପୁଣି ଆସିବୁ। ପୁଣି ରେଭେନ୍ସା, ପୁଣି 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 ପୁଣି।
ଆଜି ଦିନଟା ଏମିତି ଅଛି।
ହଁ, ତାପରେ ଆମେ ଏବେ ତାପରେ ଖାଇସାରିବୁ, ପୁଣି ଏ ପାଖ ହିଁ ଆସିବ, ଆସିସାରିକି ପୁଣି ଏଇ
ଗୋଲ୍ଡେନ ସ୍ପୁନ୍ କହୁଛି।
ରେଷ୍ଟୁରାଣ୍ଟ ପାଇଁ ପଇସା ନାହିଁ।
ଏ କ୍ୟାଫେ କର୍ଣ୍ଣର ଚାଲୁ।
କ୍ୟାଫେ କର୍ଣ୍ଣର ତ କିଛି ନାହିଁ ସେମିତି, ଖାଲି
ଚିଜ୍।
ହଉ ଚାଲ, ଆମେ ଯୋଉଠୁ ଖାଆନ୍ତି ସେଇଠୁ ଖାଇଦେବା।
ଶସ୍ତା, ସୁନ୍ଦର, ମଜବୁତ।
ହଁ, ସେଠି କିନ୍ତୁ ଅଙ୍କଲ ନାହାନ୍ତି ଆଜି।
ଆଗ ଭଳିଆ ଟେଷ୍ଟ ଆଉ ନାହିଁ।
ହଉ ଚାଲ ଖାଇବା।
ଆଗ ଭଳିଆ ଟେଷ୍ଟ। ଆସିଲୁ ଅଟୋ ରାଇଡ୍ କରିବାକୁ।
ହଁ, ଖାଇବାକୁ ଆସିଛି ଭୁବନେଶ୍ୱରରୁ ଏଠିକି।
କଟକ ଦହିବରା ଖାଇବାକୁ ଅଛି ଆଉ ଅଟୋରେ ବସିବାକୁ ଆଇଛି। ଭୁବନେଶ୍ୱରରେ ସେଇଟା କିଛି ନାହିଁ ତ।
ହଁ, ଆଉ ଭୁବନେଶ୍ୱର କିଛି ନାହିଁ। ଆଉ ଇଏ ଆସିଥିଲା ପ୍ରିଣ୍ଟ କାଢ଼ିବାକୁ।
ତାଙ୍କର ନାହିଁ ତ ଭୁବନେଶ୍ୱର। ଇଏ କାହିଁ ଆସିଥିଲା ଆମ କମ୍ପାନୀର?
ହଁ, ଇଏ ଆମ କମ୍ପାନୀ, ତାଙ୍କ କଟକ, ତାଙ୍କ କଟକ ତ।
ଅଟା ମାରିକି।
ଅଟା କିଣାକୁ ଆଇଥିଲି ମୁଁ।
ଓହୋ, ଇଏ ଅଟା ଆଉ ପେପର କାଟିବାକୁ ବି।
କହିଛି।
ହଁ।
ଆଉ ତୁ ଆସ।
ଦହିବରା ବନଉଛି ରେ, ଖାଇ ଏବେଠୁ ସେ ଖାଇଗଲାଣି। ଛି।
ଦିଦି, ମୁଁ ଏମାନେ କି ଖାଇବେନି, ମତେ ଏକା ଦେଖୁଛୁ, ମୁଁ ଖାଇବି।
ହଁ।
ତାଙ୍କୁ ବି ଦେଖା, ସମସ୍ତେ ଖାଇବେ।
ମୁଁ ତ ଖାଇବି, କିନ୍ତୁ ଇଏ ସ୍ପେଶାଲ ପର୍ସନ ଯାଇକି ଭୁବନେଶ୍ୱରରୁ ଆସିବା ଦହିବରା ଖାଇବାକୁ।
ଏଇ ଦିଟା ଲଣ୍ଡନରୁ ଆସିଛନ୍ତି। ମ୍ୟାମ୍କୁ କେତେ ପ୍ଲାନ୍ ବନେଇକି ଭାବିଥିଲି ମ୍ୟାମ୍କୁ କହିବି।
Glossy paper.
ଦେଖ, ଯଦି ଆମେ କହିକି ପ୍ଲାନ୍ କରିଥିଲେ ସନ୍ଧ୍ୟା ତ ଫଟଫଟ ଯାଇ କହିଥାନ୍ତା ନା ମ୍ୟାମ୍, ନ ଆସିଛୁ କହିଥାନ୍ତା।
ହେ, ଯୋଉ ଆର ଗ୍ଲସି ପେପର ପାଇଁ ଗଲା।
ଗ୍ଲସି ପେପର ନୁହଁ, ଅଏଲ।
ତମାନେ।
ପେପର।
ହଁ।
କରେକ୍ଟ।
ହଁ।
ନେ ନେ ନେ।
ଆଣ୍ଡ ଇଏ ପିଲା ସବୁବେଳେ ଆମକୁ ସର୍ଭ କରେ, ଦେଖନ୍ତୁ।
ହଁ, ମୁଁ ତ ସମସ୍ତଙ୍କୁ ଦିଏ, ତାପରେ ଅଭଦ୍ରଟା।
ମୋର ଗୋଟେ ଇଚ୍ଛା ହବ ଦେଇଦେବି, ମୁଁ ଖାଇ ତ।
ଦେଇଦିଏ।
ହଉ, ଏଇଟା ଆମ ଖାଇବା।
ସିଏ କିନ୍ତୁ ନେଇଗଲା ଫାଷ୍ଟ କିନା କରିକି। ପ୍ରାୟ ତାଙ୍କ ମନ ଇଚ୍ଛା ହବ।
ତ ଆମେ ବି ଏମିତି କରିବା ଫ୍ୟୁଚର ହେଲା।
ହଁ।
ଆସିବା ଯଦି ଇଏ ଦୋକାନ
ସବୁବେଳେ ମନେ ରହେ ଭାଇ, ଆମେ ଗରିବକୁ ସେ ସବୁବେଳେ ଅଧିକ ଖାଇବାକୁ।
ଆମକୁ 40
କହୁଛି ଆମେ ଗରିବକୁ ସେ ଆମକୁ ଅଧିକ ଖାଇବାକୁ ଦିଅନ୍ତି। ହଁ ବେ, ହଁ, ଆମେ ହାଫ୍ର ବି ହାଫ୍ ମାଗୁ। ହଁ।
ଆମେ ସେଟା ପୁରା 2 ଥର ଖାଇଲା।
ହଁ।
ଆମେ ଯୋଉ ରାଗି
ଆରେ, ଫାଷ୍ଟ ଥର ବି ସେ ଦିଅନ୍ତି ପୁରା ଫୁଲ୍ ଫାଲ୍।
ଯେମିତି ଲାଗିଲା କି ପୁରା 2 ଥର ତ ଖାଇଲା।
ହଁ, ତୁ ଇଏ ଜୀବନ ସାରା କ'ଣ କହୁଥିଲୁ? ଜୀବନ ସାରା ଭୁଲିବୁନି।
ଜୀବନ ସାରା ଭୁଲିବିନି ସେ ଅଙ୍କଲକୁ।
ହଁ, ଆମେ ବି ଭୁଲିବୁନି, କାହିଁକି ନା ସେ
ବହୁତ ମୋ ଭୋକିଲା ପେଟ ୟାଙ୍କଠୁ ହିଁ ଆମର ବର୍ଷ 2 ବର୍ଷ ପଳେଇ ଯାଇଛି ଆଙ୍କ ଖାଇବା।
2 ବର୍ଷ, ହଁ। ଆଙ୍କ ଖାଇବା ପାଇଁ ହିଁ ଆମେ ବଞ୍ଚିଛୁ, କାହିଁକି ନା ବାକି ସବୁଆଡ଼େ 50 ଟଙ୍କାର ଦିଅନ୍ତି, କିନ୍ତୁ ଇଏ 30ରେ ଆମକୁ ଏତେ ଫୁଲ୍, ଏତେ ଫୁଲ୍, ଏତେ ଫୁଲ୍, ପୁରା ଆମ ପେଟ ଫୁଲ୍ ଯାଏ। ଏଟା ପେଟ ଫୁଲ୍ ଯାଏ ଖାଆନ୍ତି। ହଁ, ମୁଁ ଭୁଲି ଯାଇଛି। ଆମେ ଯାଇଥିଲୁ ଏପଟରେ, ଏପଟେ ଯାଇଥିଲେ, ଆପଣମାନେ ଦେଖିଥିଲେ। ଆମେ ଏପଟେ ଯାଇଥିଲୁ, ପୁଣି ଆମେ ରିଟର୍ନ ଆସିଛୁ ଏ ପାଖରେ। କ'ଣ ପାଇଁ ଆସିଛୁ? ଆମେ ସେଇଠୁ ଏ ଯାଏଁ ଆସିଥିଲୁ ଅଟୋରେ ପଇସା ଦେଇକି।
ଏଇଠୁ ପୁଣି ଚାଲି ଚାଲି ଗଲୁ।
ଗଲୁ ଖାଇବାକୁ।
ତାକି ଆମେ ଅଟୋ ଡ୍ରାଇଭରେ ଟିକେ ଆସିଥିଲୁ ଭାରି ଅଟୋ ବାଲା।
ହଁ, ତାର ପୁଣି ଥରେ ଏଇଠି ଆମେ ପୁଣି ଚାଲି ଚାଲିକି ଆସୁଛୁ ପୁଣି ବସ୍ ପାଖକୁ। ମାନେ ଦେଖୁଛନ୍ତି ଆମ ଏଇଟା ଏଇ ଭୋଲା ତ ଫେସ୍ ଆସିଛି ତ। ଆଉ ସେଠିକି କେମିତି ମୁହଁ କରି କହିଲୁ? ଆଉ କହିଲୁ, କହ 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 କହ। ଆଉ ଥରେ ଥରେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ମୁଁ ହିଁ ଭୋଲା ଭାଲା ଥିଲି କହିଲୁ।
ମୁଁ ଥିଲି, ମୋ ମାନେ ମୁଁ ଏତେ କାହା ସହିତ କଥା ହୁଏନି, ଇଏ ହୁଏନି, କିନ୍ତୁ ଏମାନଙ୍କ ସହିତ ଆସିବା ପରେ ମ୍ୟାମ୍ ବି ମୋ ଏମାନଙ୍କୁ ଦେଖିକି ମୋତେ ଡାଉଟ୍ କରୁଛନ୍ତି, ଇଏ ବି ଆଙ୍କ ଗ୍ୟାଙ୍ଗର, ଇଏ ବି ଗୋଟେ ଇଏ ପିଲା। ଆମ ଗ୍ୟାଙ୍ଗ ମାନେ।
ଗ୍ୟାଙ୍ଗ ମାନେ, ଗ୍ୟାଙ୍ଗ ମାନେ, ଗ୍ୟାଙ୍ଗ ମାନେ ଆମେ ତିନିଟା କ'ଣ?
ଏଇମାନେ ଭୁବନେଶ୍ୱର ଆସିଛନ୍ତି, କିନ୍ତୁ ମତେ ମୁଁ କଟକରୁ, ମତେ ଫିଲ୍ ହେଉଛି କି ମୁଁ ବି ଆଙ୍କ ସହିତ ଭୁବନେଶ୍ୱର।
ହଁ, ତୁ ଯା, ଆମେ ସବୁ ହଁ।
ଆଚ୍ଛା ନା?
ହଁ।
ଭଲ ସଙ୍ଗତିରେ ରହୁଛୁ, ଜାଣିପାରୁଛୁ ତ? ଏଇପଟେ ଚଢିଯିବି ଯାଉଛି।
ପଇସା।
ଗଛ ନାଇଁ, ମତେ କୋଳି ବାଟେ ଘଷି।
ଖାଇବୁ ଦେବି ଗୋଟେ ତ ମାରିବା ପ୍ଲାନ୍ରେ ଅଛୁ।
ତୁ ଜିନ୍ଦା ହେଲୁ, ମୁଁ ଖାଇବି। କୋଉ କୋଳି ଏ?
ଭବିଷ୍ୟତ ହେଲାଣି ମୁଁ। ଓକେ। ଆମ ସହ ଯାହା ଯାହା ହେଇଛି ଆଜିର ଡେ କହିବି ପାରିବିନି। ହଁ, ଏଇ କୁଆଡ଼େ ଗଲୁ? ମୋ ଅବସ୍ଥା ପୁରା ଖରାପ ହେଇଛି। ଆମ ସହିତ ଅବସ୍ଥା ଖରାପ ଆଜିର। ଆମ ସହିତ ଯାହା ଯାହା ହେଇଛି ଆମେ କିଛି ସେୟାର ବି କରିପାରିବୁନି। ମାନେ ଜ୍ୟୋତି ଆଉ ଲିପ୍ସାଠୁ ଜାଣିବେ କ'ଣ ହେଇଛି। ସେମାନେ ଆକ୍ଚୁଆଲି ଲିଟରାଲି କାନ୍ଦିବା କାନ୍ଦିବା ମୁହଁ ତାଙ୍କର। ଆସୁଛନ୍ତି ସେମାନେ। କଲେଜ। ଆମେ ଆସିଲୁଣି କେତେଟାରୁ? 2ଟାରୁ ଆସିଲୁଣି।
2ଟାରୁ?
ହଁ, 2ଟାରୁ।
ଆମେ କଣ ଘରୁ କେତେବେଳେ ତୁ ବାହାରିଲୁଣି ଭାବିଲୁ?
ଘରୁ ତ 8ଟା। ବାକି ଆମେ କ'ଣ ସବୁ ଟ୍ରାଜେଡ଼ି ସବୁ ତ ଆମେ ସବୁ କଥା କହିବୁ, ସବୁ କଥା, ସବୁ କଥା କହିବୁ ତ? ଏ ବ୍ଲଗ୍ରେ ସବୁ କଥା କହିବୁ ତ, ଯାହା ସବୁ ହେଇଛି?
ବହୁତ ସବୁ କିଛି ମୁଁ କହିବି, ପରେ ସେୟାର କରିବି। ମୁଁ ମୁଡ୍ ନାହିଁ ଭଲ।
ଏବେ ତୁ ସେୟାର କରିବୁ ଲିପ୍ସା ଆଉ ତା ସହିତ।
ବହୁତ କିଛି ହେଇଗଲା ଆଜି। କିସ୍ମତ ମାନେ
ଭୁଲ ନଥାଇକି ବି, ଭୁଲ ନଥାଇକି ମୋର ଭୁଲ ଦିଆହେଲା। ମୁଁ ଗଣିକି 2ଟା ହେଇଥିଲା, ମୁଁ କହୁଛି, ଗଣିକି 2ଟା ଭୁଲ ହେଇଥିଲା।
ନା, କିନ୍ତୁ ଆକ୍ଚୁଆଲି ବହୁତ କିଛି ଏମିତି ହବ।
2ଟା ଜିନିଷ।
ତୁ ଫିର୍ ବି ହସୁଛୁ, ଖରାପ ଲାଗୁନି?
ଆଉ କଣ କାନ୍ଦିବି?
କାଇଁ, ହେଇଗଲା ପରେ ଖୁସି ଜାଣିଛୁ ନା।
ଏଇନା ଯୋଉ ଦେଇଦେଲା ପରେ ଟିକେ ମୋ ମନକୁ ଶାନ୍ତ।
ହଁ, ଭିଡ଼ିଓ ବନ୍ଦ କରିଦେ, ଭିଡ଼ିଓ ବନ୍ଦ କର, ଭିଡ଼ିଓ ବନ୍ଦ ହେଇଛି।
ଦିବ୍ୟା ମତେ ଗୋଟେ ହସ ଲାଗୁଛି, ପାଲା କରୁଛନ୍ତି।
ହଁ।
ଭୁଲ ଭାଲ ବାହାରିଲେ ଆମ ଦି ଜଣଙ୍କର ଦେଖେ, ଆମ ଦି ଜଣଙ୍କର
ଚଳିବ।
ଏକ୍ସଟ୍ରା ଆଡ୍ କରୁଛୁ ନା, ଏଇ ଗୋଟେ ସେଇଟା ତ ସେଥିପାଇଁ।
ସମାନିଆ କରିଦବୁ ଦିଟା।
କେତେରେ?
ନାଟକ।
ସେଠି କ'ଣ ହେଇଗଲା? ସେଠି ଲେଟ୍, ସେଠି ହିଁ ଲେଟ୍ ହେଲା ନା ଆମର। ଏ ଯା, ତୁ ପାଠ ପଢ।
ଆମେ ତ ୟୁନିଫର୍ମ ବିନା।
Thank you, bye.
ଚାଲ ଚାଲ, ବାଏ। ଆମ ବସ୍ ଲାଗିଲା, ବାଏ। ମରଯା ମରଯା। ଜ୍ୟୋତି, ଏବେଠୁ ମତେ କହି କହିକି ଚାଲ। ତୋର ଆଜି ଦିନର କଥା ଟିକେ କହି କହି ଚାଲ। ଏ ତମେ ଆଗେ ଚାଲ, ତମେ ଆଗେ ଚାଲ। ଆମେ କଥା ହେଇଗଲେ ହିଁ ସ୍ପିଡ୍ ଯିବୁ। କ'ଣ କହ।
କଣ କହିବି କହ ମତେ, ମୋ ଦୁଃଖ।
କହିଲେ ଆଜି ସରିବନି।
ହଁ, ଆମେ ତ ଖାଲି
ବ୍ଲଗ୍ ତୋର ଫୁଲ୍ ବ୍ଲଗ୍ ତୋର 2 ମିନିଟ୍ କ'ଣ 5 ମିନିଟ୍ ହେଇଯିବ ମୋ ଦୁଃଖ ଶୁଣିଲେ, ବୁଝିପାରୁଛୁ ତ?
କ'ଣ ଟ୍ରାଜେଡି ହେଇଛି, କିନ୍ତୁ ସେ କହୁନି। ସେଟା ମୋର କ'ଣ ଭୁଲ? ତାର ଏତେ ଦୁଃଖ, ଏତେ
କହୁନି। ସେ ଦୁଃଖ ଶୁଣିଲେ ଆପଣମାନେ ବି ଦୁଃଖ କରିବେ।
ଭାଇ, ଇଏ ଲିଟରାଲି କାନ୍ଦୁଛି ଆଣ୍ଡ ସିଏ ବି କାନ୍ଦିଥିଲା। ଆମେ ଦି ଜଣ ତ ଛାଡ଼, ଭକୁଆ। ଆମେ କହିଲୁ, ଏ ଦି ଜଣଙ୍କ ହେଲାନି, ମୋର ହେଇଗଲା। ମୋର ତ ମୁଁ ମାନେ କିସ୍ମତ ସବୁବେଳେ ମୋର ଖରାପ ଥାଏ। ମୋ ସହିତ ସିଏ ରହିକି ତାର ଖରାପ ହେଇଯାଏ।
ସେଥିପାଇଁ ଆଜିଠୁ ମୁଁ ସନ୍ନ୍ୟାସ ନେବି।
ସନ୍ନ୍ୟାସ ସେ ନେବ।
ଏଇ ତିନି ଜଣ।
ଏଇ ତିନି ଜଣ। ଆରେ ମୋର ତାର ଲିପ୍ସାଠୁ ତ ନବୁ।
ନାଇଁ, ଲିପ୍ସାଠୁ ତ ନେବିନି, କାରଣ ଲିପ୍ସା ତ ମୋ ଭଳି ଭାଗ୍ୟ। ତାଠୁ ନେଇ କ'ଣ କରିବି? ରାଜେଶ୍ୱରୀ ଆଉ ସନ୍ଧ୍ୟା।
ମାନେ କେମିତି ମୋ ଭାଗ୍ୟ ଏତେ ଭଲ ହେଲା, ବିଶ୍ୱାସ କରିବୁ, ମୋତେ ପୁରା ଖୁସି ଲାଗୁଛି।
ସେ ପୁରା ଖୁସି ମ୍ୟାମ୍ କହିଲେ ସବୁ ଠିକ, ଲାଡୁ ପୁରା ଲାଡୁ।
ହଁ, ପୁରା ଲଡୁ, ମାନେ ପୁରା
ଫୁଟି ଯାଉଛି ପୁରା ଲାଡୁ ଡେରି।
ମାନେ ତ ଏବେ ଆମେ ଯାଉଛୁ। ସକାଳ 8ରୁ ସନ୍ଧ୍ୟା 5 ହେଲାଣି। ଆମେ ଏବେ ଘରକୁ ଯିବାକୁ ଯାଉଛୁ। ବସ୍ ମିଳିବ କେତେବେଳେ ସେଇଟା ବି ଆମେ ଜାଣିନୁ। ମାଲୋ, କ'ଣ ପାଇଁ ଏ ତା ଚାୟ ପିଇବାକୁ ଆସିଗଲେ। ଦେଖାଯାଉଛି କୋଉ ତୁ ଜାଣିଛୁ?
ସେଥିପାଇଁ ତ କହୁଛି ନେ ନା।
ପୁଣି ଇଏ ଅଭଦ୍ର ଭିତରେ ବସିଲା ବେଳେ ତ ପଛରେ କିଏ? ଡର ଲାଗିଲା।
ମରିଯାଇଥିବୁ ତ। ଆଉ ଆମେ ଏବେ ଟିକେ
ବେଳେ ବେଳେ ଚା ପିଇବାର ନାହିଁ, ଆଜି ଆସି ଚା ପିଇବାକୁ।
ହଁ, ମୁଁ ତ ଘରେ ଡେଲି ପିଏ ନା।
ଚା ବି ପିଏନି ମାନେ ଏତେ ବି।
ମୁଁ ହିଁ ଚା ଆଡିକ୍ଟେଡ୍।
ପିଉଥିଲି, ମତେ ଭଲ ଲାଗେ।
ମୁଁ ହିଁ ଚା ଆଡିକ୍ଟେଡ୍, ମୁଁ ଚା ଆଡିକ୍ଟେଡ୍ ନା ହେଇଗଲାଣି ମ।
ବସ୍ ଆଇଲା ବୋଧେ, ଛିଡ଼ା ହେଲିଣି, ମୁଁ ଚାଲିଲି।
ନହେଲେ ଆଜି ଆଉ ମୁଁ କାହା ଚା ଧରିକି ଯିବିନି। ମୁଁ ଆଜି କାହା ବି ଚା ଧରିକି ଯିବିନି।
ନନ୍ ଏସି ଗଲା, ଏସି ନନ୍ ଏସି କେତେବେଳେ ଯିବ ତାହେଲେ? ନନ୍ ଏସି ତ ଯାଏ 5ଟା।
ମୋ ଏ
ଟାଇମିଂ ଚେଞ୍ଜ।
ଯିବା ଚାଲ।
ଏସେ ତ ଯିବାନି ନା, ନନ୍ ଏସି ଯିବା।
ଏସେ ତ ଯିବାନି ନା।
ନେଇକି ଆସ।
5:30 ଯାଏ ୱେଟ୍ କରିବାକୁ ପଡ଼ିବ।
ସେ କେତେବେଳେ କାର୍ ବି ଅର୍ଡର କରିଦେଇଥିବ ସ୍କାନ୍ କରି। ଇଏ ସ୍କାନର ଦେଖିଲେ ମାନେ ସେ ଜାଣିପାରୁନି ସେଟା କି ସ୍କାନର।
ହଁ।
ଫୋନ୍ ପେର ସ୍କାନର କି କୋଉଥିରେ ସ୍କାନର, ତାକୁ ସ୍କାନର ଆରେ ସାମ୍ନାରେ ଭାଇ ଦେଖ, ଫଟୋ ଦେଖା।
ଅଭଦ୍ର।
ଆମେ ଉଠେଇଥିଲୁ ଏମିତି ଟାଇପର, ବଟ୍ ଥିଲା ଇଏ।
କ'ଣ?
ଚାଲ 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 ଚାଲ, ବାହାଘର ବାହାଘର ବାହାଘର।
ଆବେ ଆଗକୁ ଦେଖ। ମୁଁ କେତେ ବଢ଼ିଆ ତୋର ଭିଡ଼ିଓ ନଉଥିଲି, ତମର ଫଟୋ କଥା ଆଗେ ଦେଖେଇ ସାର୍।
ଦେଖ, ଆମେ ଏମିତି ଫଟୋ ଉଠେଇଥିଲୁ। କିନ୍ତୁ ଆଟ୍ the end ଆସିଲା କ'ଣ ଜାଣିଛ? ସରପ୍ରାଇଜ। ଆମେ ଦିଟା ଉଡ଼ି ଯାଇଛୁ। ମାନେ ଏଇଠି କିଏ ଗୋଟେ ଅଛି, କିଛି ଗୋଟେ।
ମାନେ ଆଜି ତମ ସହିତ କ'ଣ ହଉଛି?
ଅତୃପ୍ତ ଆତ୍ମା ଆମକୁ ଆଜି ବଶ କରିଦେଇଛି ବୋଧେ।
ମାନେ ତମ ଦି ଜଣଙ୍କ ସହିତ ହିଁ ଆଜି ଏମିତି ହେଉଛି।
ଏମିତି ହଉଛି, ମାନେ ଆଜି ସେ ଫାଷ୍ଟ ସେମିତି ହେଲା।
ରାଜେଶ୍ୱରୀ, ଚାଲ, ଆଙ୍କୁ ଛାଡ଼ିକି ପଳେଇ ଯା। ସାଦି ଆଟେଣ୍ଡ କରିବି କହୁଛି, ସାଦି ଆଟେଣ୍ଡ କରିବି। ଭାଇ, ଟିକେ ଖରାପ ଲାଗୁନି? ବାବାଙ୍କ ମନ୍ଦିର।
5ଟା 10ରେ ଥାଇ ୱେଡ଼ିଂ ଫଟୋ ସୁଟ୍ ଚାଲିଛି। ତୁ ବି କରିବୁ ଏମିତି।
ତୁ କିଛି
ଥା, ତୁ ଆଗ
ଏଇ ଫଟୋ ତ ମୁଁ ନେବିନି, ଏଇଟା।
ମୁଁ ଯାଇକି ଦୁବାଇରେ।
ରାତି ହେଇଗଲା, ବଟ୍ ବସ୍ ଭାଇ, ବସ୍ ପଳେଇଛି। 5ଟାରୁ ବସ୍ କେତେବେଳେ ବସ୍ ଅଛି ଆମେ ଜାଣିନୁ।
ଏଇଠି ମନ୍ଦିର ବାହାରେ ପୁଣି ବସିଛୁ।
ଗିନା ଦରକାର, ଗିନା ଦରକାର।
ହଁ, ଗିନା ଗୋଟେ ଗୋଟେ ଦରକାର ବାସ୍।
ମଶା ଏଠି ଫୁଟଉଛନ୍ତି ବେ ପ୍ରବଳ। ଏକରେ ମଶା ଖାଇ, ମଶା ମୋତେ ପୁରା ଚୋବେଇ ଖାଇସାରିଲେଣି। ଦୁଇରେ ମୋର ଏତେ ଜୋରସେ ହେଡ଼େକ୍ ହେଲାଣି। ତୋର କ'ଣ ହେଉଛି କହ?
ମୋର ସବୁ ହେଲାଣି।
ଆଚ୍ଛା।
ଆଉ ପେସେନ୍ସ ନାହିଁ ବସିବାକୁ।
ଆଉ ଓକେ, ଆମେ ଘରକୁ ଗଲେ, ଆମେ ଘରକୁ କେତେବେଳେ ଯିବୁ ଆମେ ଜାଣିନୁ। ରାତି ହେଇଗଲାଣି।
ଏଇଠି ବସିଛୁ, ରାତି ହେଇଗଲାଣି। ଯେତେବେଳେ ବସ୍ ଆସିବ ଯିବୁ ଆଉ।
ବସ୍ କିନ୍ତୁ ଏ ଗ୍ରାଉଣ୍ଡରେ ନାହିଁ।
ଏବେ ବସ୍ ନାହିଁ ଆଉ ବସିଛୁ ବହୁତ ମନ ଦୁଃଖରେ, କେତେବେଳେ ଆସିବ।
ଆ ମୁଣ୍ଡ ଦେଖ, କେତେ ମଶା ଦେଖାଯାଉଛି।
ବି ବହୁତ।
ଦେଖା ବି ଯାଉନି, କ୍ୟାମେରା କ୍ୱାଲିଟି ଖରାପ।
ମନ୍ଦିର ବାହାରେ ବସିଛୁ।
ମନ୍ଦିର ବାହାରେ। ଓକେ।
ଛାଡ଼ ଛାଡ଼, ଆମର ସବୁବେଳେ ଭାଗ୍ୟ ଖରାପ, ଆଜି ତ ଆହୁରି ହିଁ ଖରାପ।
ଆଜି ମୁହଁର ବି ଅବସ୍ଥା ଗଲାଣି ପୁରା ଖରାପ।
ମୁଁ ତ ପୁରା ଦେଖାଯାଉଛି ଭିକାରୀ ଭଳିଆ। ଆଉ ଏ ଆଉ କିଛି କଥାବାର୍ତ୍ତା ନାହିଁ, ସରିଲା ଭ୍ଲଗ୍। ଆମକୁ ବସ୍ ମିଳିଲା। ଏ ବସ୍ ପାଇଲୁ।
ବହୁତ ଷ୍ଟ୍ରଗଲ୍ କରି ତାପରେ ମଶାମାନଙ୍କୁ ବି ଧରିକି
ମଶାମାନଙ୍କୁ ବି ଧରିକି ଆସିଛି ସେ ମଶାମାନଙ୍କୁ। ମଶା ଦେଖ, ମଶା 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 ସବୁ। ମଶା ମାନେ କଣ ପାଇଁ ଫ୍ରିରେ ଆସୁଛନ୍ତି? ସେଠି ଗୋଟେ ମଶା। ଏବେ କେତେ ସାରା ମଶା ସେଠି। ମଶା ଫସା ସବୁ ଧରିକି ଆସୁଛୁ। ଆସିକି ରାତି 6ଟା ହେଲାଣି, ରାତି 6ଟା ହେଲାଣି।
ଗୁଡ୍ ନାଇଟ୍ ଗୋଟେ।
ହଁ।
ଗୁଡ୍ ନାଇଟ୍ କନେକ୍ଟ କୋଉଠି କରିବୁ ତାହେଲେ?
କ'ଣ? ବସ୍ ବି ଥରେ ଉଡ଼ି ଯାଇଥିବ, ମୁଁ ବି ତା ସହ ଉଡ଼ିଥିବି। ଓକେ, ଟାଟା ବାଇ ବାଇ କରିଦିଅ। ମୋ ଭ୍ଲଗ୍ ଆଜି ପାଇଁ ଏତିକି, ବାଇ।
ଏଇଠି ଗୋଟେ ପଛରେ ଗୋଟେ ମେମ୍ବର।